As we can't change the nature of fire, we should change the way we use it. So, universe ର basic feature ହଉଛି imperfection and uncertainty. ତ ଭୁଲ କରୁ ଆମେ, ସମସ୍ତେ ଭୁଲ କରନ୍ତି। ଆମେ ସେ ଭୁଲକୁ ହୁଏତ ସୁଧାରି ପାରିବାନି, କିନ୍ତୁ ଆମେ ସେ ଭୁଲରୁ ବହୁତ କିଛି ଶିଖିପାରିବା। ତ ଆମେ ସିନା ଯେତେ ଚେଷ୍ଟା କଲେ ବି 100% ପରଫେକ୍ଟ ହେଇପାରିବନି, କିନ୍ତୁ ସେ ଇମ୍ପରଫେକ୍ସନ ହିଁ ଆମକୁ ସ୍ପେଶାଲ ବନାଏ। So let's review the first question. Here is a question: xy multiplied by xy multiplied by xy. So xy has multiplied 3 times. The answer is written xy cube, right? So what is the mistake here? ଏଠି ଭୁଲ କ'ଣ ହେଇଛି? ଯେଉଁ ଫର୍ମୁଲା ଦେଇଛି ସେ ଫର୍ମୁଲାରୁ ଜଣା ପଡେ ଯଦି ab କୁ ମୁଁ n times multiply କରୁଛି ତେବେ ଆନ୍ସର କେବଳ ab to the power n ହଉନି, ବରଂ n ଯେଉଁ ଘାତଟା ବୋଥ a ରେ ମଧ୍ୟ ହଉଛି ଏବଂ b ରେ ମଧ୍ୟ ସେଇ n ହିଁ ଘାତ ହଉଛି। A to the power n multiplied by b to the power n. So ab ର ଯେତେବେଳେ ଘାତ n ହେଇଯାଉଛି ସେତେବେଳେ a ର ମଧ୍ୟ ଘାତ n ହଉଛି, b ର ମଧ୍ୟ ଘାତ n ହଉଛି, ଏକ୍ସପୋନେଣ୍ଟଟା ବୋଥ ର ହଉଛି। ତେଣୁ ମୁଁ ବ୍ରାକେଟ ବାହାରେ n କୁ ଲେଖୁଛି। ଏକ୍ଜାକ୍ଟଲି ମୁଁ ଏଇ ମିଷ୍ଟେକଟା କରିଥିଲି ପ୍ରିଭିୟସ କ୍ଲାସରେ। So please you don't repeat it. Let's reveal its solution. ଚାଲ ଆମେ ଦେଖିବା ୟାର ସଲ୍ୟୁସନ କ'ଣ। So you can see xy multiplied by xy multiplied by xy. This is LHS. So ବାମ ପାର୍ଶ୍ୱରେ xy ର ଅର୍ଥ ହେଉଛି x multiplied by y. So xy 3 times multiply ହେଇଛି, x ମଧ୍ୟ 3 time multiply ହେଇଛି ଏବଂ y ମଧ୍ୟ ସେଇ 3 time ହିଁ multiply ହେଇଛି। ଓକେ, ସୋ ଆମେ ଯଦି x କୁ ପାଖାପାଖି ଆଣିବା, କାହିଁକି ପାଖାପାଖି ଆଣିପାରୁଛୁ ଆମେ? Because multiplication obeys commutative property. ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ଅର୍ଥାତ୍ ମୁଁ ତାଙ୍କ କ୍ରମକୁ ଚେଞ୍ଜ କରିପାରିବି ଯଦି ଗୁଣନ କରୁଛି। ତ ଭାଗ କଲେ ସେମିତିକା ହବନି କି ବିୟୋଗ କଲେ ସେମିତିକା ହବନି। ଗୁଣନ ଆଉ ମିଶାଣ, ଯୋଗ ଆଉ ଗୁଣନ, ଏଡିସନ ଏଣ୍ଡ ମଲ୍ଟିପ୍ଲିକେସନ କ୍ରମ ବିନିମୟ ନିୟମ ପାଳନ କରେ। ଓକେ, ସୋ ଏଠି ମୁଁ ସବୁଗୁଡ଼ା x କୁ ତାଙ୍କ କ୍ରମ ଚେଞ୍ଜ କରିକି ଏଠି ଯେଉଁ କ୍ରମରେ ଲେଖା ହେଇଥିଲେ ସେମାନେ ତାଙ୍କ କ୍ରମ ଚେଞ୍ଜ କରିକି ମୁଁ ପାଖାପାଖି ଆଣିଲି ଏବଂ y କୁ ମଧ୍ୟ କ୍ରମ ଚେଞ୍ଜ କରିକି ପାଖାପାଖି ଆଣିଲି। ମୁଁ ଜାଣିଛି ୟା ପ୍ରିଭିୟସ କ୍ଲାସରେ ବତେଇଛି, ଯଦି x କୁ ମୁଁ n ଥର ମଲ୍ଟିପ୍ଲାଏ କରେ ତ x to the power n ହେଇଯିବ। ତେଣୁ x ଯେତେଥର ମଲ୍ଟିପ୍ଲାଏ ହେଇଛି ସେଇ ସେତିକି ଥର ବା ସେତିକି ୟାର ଘାତ ଲେଖାଯିବ। X ଏଠି କେତେଥର ମଲ୍ଟିପ୍ଲାଏ ହେଇଛି? 3 ଥର। ସୋ x ର ଘାତ କ'ଣ ହବ? 3। Y ମଧ୍ୟ 3 ଥର ମଲ୍ଟିପ୍ଲାଏ ହେଇଛି, ତେଣୁ y ର ମଧ୍ୟ ଘାତ ହେଲା 3। X to the power 3 multiplied by y to the power 3, ୟାକୁ xy whole to the power 3, whole ମାନେ ପୁରା, ପୁରାର ଘାତ କ'ଣ ହେଇଗଲା? 3। So this is the right answer. ଏଠି ଯେଉଁ ଆନ୍ସର ଲେଖା ହେଇଛି this is wrong. So ଏଠି କ'ଣ ଲେଖାଯିବା ଉଚିତ ତେବେ? ଏଠି ଲେଖାଯିବା ଉଚିତ x y that will be in bracket whole to the power cube. So let's review next question. So ଏଠି ଦିଟା ଭଗ୍ନ ସଂଖ୍ୟାକୁ ଏଡ୍ କରାଯାଇଛି, ମିଶା ଯାଇଛି। ଓକେ, ତ ଭଗ୍ନାଂଶରେ ଯୋଗ କରାଯାଇଛି। ସୋ ଏଠି ଆକ୍ଚୁଆଲି ଏଇଭଳିଆ ଭୁଲ ବହୁତ ପିଲା କରନ୍ତି। ଏଠି କ'ଣ ସେ କରିଛି ନା ଦିଟା ଯାକ ଲବକୁ ଏଡ୍ କରିଦେଇଛି ଏବଂ ଦିଟା ଯାକ ହରକୁ ମଧ୍ୟ ଏଡ୍ କରିଦେଇଛି। So a by b plus c by d equal to a plus c by b plus d. So ଆମେ ମାନି ନେବା ଯେ ମନେ କରାଯାଉ ଏଇଟା ଠିକ ପ୍ରୋସିଡର, ଆମେ ଜାଣିନୁ ଯେ ଭଗ୍ନ ସଂଖ୍ୟାକୁ କେମିତି ଏଡ୍ କରାଯାଏ। ଓକେ, ସୋ ଏଠି ଭଗ୍ନ ସଂଖ୍ୟାରେ କ'ଣ ରହୁଛି ନା ଗୋଟେ ଲବ ରହୁଛି, ଗୋଟେ ହର ରହୁଛି, ଗୋଟେ ନ୍ୟୁମେରେଟର ଆଉ ଗୋଟେ ଡିନୋମିନେଟର। ତ ଏଡିସନ ବେଳେ ଆକ୍ଚୁଆଲି କ'ଣ ଏମିତିକା ହବା ଉଚିତ କି? କିଛି ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ଲେଟ୍ ଏ ର ଆମେ କିଛି ଭ୍ୟାଲ୍ୟୁ ନେବା ଏବଂ ବି ର କିଛି ଭ୍ୟାଲ୍ୟୁ ନେବା। ସୋ ପରୀକ୍ଷା କରିବା ପାଇଁ ଯେ ଏଇଟା ଆକ୍ଚୁଆଲି ଠିକ ଅଛି ନା ଭୁଲ ଅଛି, ଆମେ ଏ ବାଇ ବି କୁ କିଛି ଗୋଟେ ରିଏଲ ଫ୍ରାକ୍ସନ ନେବା, ରିଏଲ ୱାର୍ଲଡର ଫ୍ରାକ୍ସନ, ଏବଂ ସି ବାଇ ଡି କୁ ଆଉ ଗୋଟେ ଫ୍ରାକ୍ସନ ନେଇକି we will visualize that, we will find out that if this formula works or not. ଆମେ a by b କୁ 1 ବିଭକ୍ତ 4 ନେବା, c by d କୁ 3 ବିଭକ୍ତ 8 ନେବା। ତାପରେ ଆମେ ଭିଜୁଆଲାଇଜ କରିବା, ଆମେ ଚିତ୍ର ମାଧ୍ୟମରେ ବୁଝିବା ବା ରିଏଲ ଲାଇଫ ଇଭେଣ୍ଟ ମାଧ୍ୟମରେ ବୁଝିବା ଯେ ଆକ୍ଚୁଆଲି କ'ଣ ଏଇ ଫର୍ମୁଲାଟା କାମ କରୁଛି ନା କାମ କରୁନାହିଁ। ସୋ ଯଦି a by b ବଦଳରେ 1/4 ନିଆଯାଏ, 1/4 ର ଅର୍ଥ ହଉଛି ଗୋଟେ ବସ୍ତୁର ସମାନ ଚାରି ଭାଗରୁ ଏକ ଭାଗ। ମନେକର ଗୋଟେ ପିଜାର ସମାନ ଚାରି ଭାଗରୁ ଏକ ଭାଗ, କ୍ଲିୟର? ଏବଂ 3/8 ର ଅର୍ଥ ସମାନ 8 ଭାଗରୁ 3 ଭାଗ। ଓକେ, ସୋ ଆମେ a by b କୁ 1/4 ନେଲେ, ଅର୍ଥାତ୍ ସମାନ ଚାରି ଭାଗରୁ ଏକ ଭାଗ, c by d କୁ 3/8 ନେଲେ, ଅର୍ଥାତ୍ ସମାନ 8 ଭାଗରୁ 3 ଭାଗ। ସୋ ଆମେ ପ୍ରଥମେ ଏଇ ଫର୍ମୁଲାକୁ ୟୁଜ କରିକି ଆମେ ଏଡ୍ କରିବା, ତାପରେ ଆମେ ଏଠି ଗ୍ରାଫିକାଲି ଏଡ୍ କରିବା। ଓକେ, ସୋ ଯଦି ଏଠି ଫର୍ମୁଲା ଆମେ ପକଉ, ଏଇ ଫର୍ମୁଲାରେ କ'ଣ ଅଛି ନା a by b plus c by d equal to a plus c divided by b plus d। ଯଦି ଏଇ ଫର୍ମୁଲା ଯାହା କହୁଛି ସତ ହୁଏ, ତାହେଲେ ଏ ଫର୍ମୁଲାରୁ ଆମକୁ ଯାହା ଆନ୍ସର ମିଳିବ ସେଟା ସମାନ ହବା ଦରକାର ଗ୍ରାଫରୁ ବା ଏ ଚିତ୍ରରୁ, ଏ ଗ୍ରାଫିକରୁ ବା ଏ ଇମେଜରୁ ଯାହା ଆନ୍ସର ମିଳିବ ତା ସହିତ ସମାନ ହବା ଦରକାର ଏ ଫର୍ମୁଲା ଯାହା ଆନ୍ସର ଦଉଛି ଆମକୁ। Okay, so let's put the value in the formula here. ମୁଁ ଏଇ ଫର୍ମୁଲାକୁ ଏକ୍ଜାକ୍ଟଲି ଏଠି ନ୍ୟୁମେରିକାଲ ୱେରେ ଲେଖିଛି। A by b ତା ବଦଲେ 1/4, c by d ତା ବଦଲେ 3/8। ଓକେ, ସୋ ଆ ବଦଲେ 1/4 ଲେଖା ହେଲା, c by d ବଦଲେ 3/8 ଲେଖା ହେଲା, ଇକ୍ୱାଲ ଟୁ ଏଠି ଫର୍ମୁଲାରେ କ'ଣ ଦେଇଥିଲା, ଇକ୍ୱାଲ ହବ କାହା ସହିତ, a plus c by b plus d ସହିତ। ତ 1 plus 3 by 4 plus 8, 1 plus 3 by 4 plus 8। ଯଦି ମୁଁ ଫର୍ମୁଲା ଆନ୍ସର ଯାଉଛି according to the above formula, ତାହେଲେ ମୋତେ ଆନ୍ସର କ'ଣ ମିଳୁଛି ନା 4/12। ଓକେ, ସୋ ଆମକୁ ଫର୍ମୁଲା ଏଇ କଥା କହୁଛି। Let's review ଯେ ଆମେ ଯଦି ରିଏଲ ଲାଇଫରେ ଗୋଟେ ପିଜାକୁ ଫାଷ୍ଟ କ'ଣ କରିବା ନା ସମାନ ଚାରି ଭାଗରୁ ଏକ ଭାଗ ନେବା, ଏଟା ଗୋଟେ ପିଜା ସହିତ ଏମିତି କଲେ, ଆଉ ଗୋଟେ ପିଜା ନେଲେ ତାର ସମାନ 8 ଭାଗରୁ 3 ଭାଗ କଲେ। ଓକେ, ଅର୍ଥାତ୍ ଆମେ ଯୋଉ ଫ୍ରାକ୍ସନ ନଉଛେ ସେଟା କ'ଣ ସମାନ ଚାରି ଭାଗରୁ ଏକ ଭାଗ, ଏଇ ଯୋଉଟା ସେଡେଡ ଏରିଆ ସେଟାକୁ ନେଉଛେ ଏଠି this area, and 3/8 ମାନେ ସମାନ 8 ଭାଗରୁ 3 ଭାଗ ଏଇ ସେଡେଡ ଏରିଆକୁ ଆମେ ନଉଛେ। ଏଇ ଦିଟାକୁ ଏଡ୍ କରି ସାରିଲା ପରେ ସେଟା ଟୋଟାଲର କେତେ ଫ୍ରାକ୍ସନ ହଉଛି, ଓକେ, ଟୋଟାଲର କେତେ ଫ୍ରାକ୍ସନ ହଉଛି। So let's review that. So ଚାଲ ପରୀକ୍ଷା କରିକି ଦେଖିବା। ତ ଏଠି a by b plus c by d ର ଭ୍ୟାଲ୍ୟୁ ଆମକୁ ଜାଣିବାର ଅଛି। ସୋ ଏଠି ଦିଟାକୁ ଏଡ୍ କରିବି ମୁଁ। ଆଚ୍ଛା, ଏଠି ପ୍ରୋବ୍ଲେମ ହଉଛି ଯେ 1/4 plus 3/8 କୁ ଏଡ୍ କରିବା ପାଇଁ, ମାନେ ଏଇ ଦିଟା ପିଜାକୁ ଏଡ୍ କରିବା ପାଇଁ ମତେ ଅସୁବିଧା ହବ। ଆଗରୁ ମଧ୍ୟ ମୁଁ ଜାଣିଛି ଯେ ଦିଟା ଫ୍ରାକ୍ସନକୁ ସେମିତି ଏଡ୍ କରିବା ପୂର୍ବରୁ ମତେ ଗୋଟେ କାମ କରିବା ପାଇଁ ପଡେ, ଦିଟା ଫ୍ରାକ୍ସନକୁ ଇକ୍ୱିଭ୍ୟାଲେଣ୍ଟ ବନେଇବା ପାଇଁ ପଡେ। What is equivalent fraction? Odia ତାକୁ କୁହାଯାଏ ସମହର ବିଶିଷ୍ଟ କରିବା ପାଇଁ ପଡେ, ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା ପାଇଁ। ସୋ ନେକ୍ସଟ ଷ୍ଟେପରେ ମୁଁ ସେୟା ହିଁ କରିବି, ଏମାନଙ୍କୁ ସମହର ବିଶିଷ୍ଟ କରିବା ପାଇଁ ଚେଷ୍ଟା କରିବି। ଓକେ, ସୋ let's proceed. ଏଠି ବହୁତ ହି ଇଣ୍ଟରେଷ୍ଟିଂ କଥା ହେଇଛି ଏବଂ ଏଠି ଯଦି ତୁମେ ବୁଝି ନ ପାରିବ ତ ଆଉ ଥରେ ଭିଡ଼ିଓକୁ ଦେଖିବ ବା ଟିକେ ପଜ୍ କରିକି ତୁମେ ନିଜେ ମଧ୍ୟ ଭାବିପାର ଏଠି ହଉଛି କ'ଣ। ବାଇ ଦ we, ଏଠି ଫଣ୍ଡା ଏୟା, ଏଠି ବିଜନେସ୍ ଏୟା ଯେ 1/4ରେ 3/8 କୁ ମୁଁ ଏଡ୍ କରିବା ପାଇଁ ଚେଷ୍ଟା କରୁଛି। ସେ ଫର୍ମୁଲା ହିସାବରେ ତ ମୁଁ ଏଡ୍ କରିଥିଲି, ଫର୍ମୁଲା ହିସାବରେ ଏଡ୍ କରି ସାରିଲା ପରେ ମୋତେ 4/12 ମିଳିଥିଲା। ଦିଟା ଲବକୁ ଏଡ୍ କରିଦେଇଥିଲି, ଦିଟା ହରକୁ ଏଡ୍ କରିଦେଲି। କିନ୍ତୁ ଏବେ ମୁଁ ତାକୁ ଗ୍ରାଫିକ ମାଧ୍ୟମରେ ଏଇ ଦିଟା ଯୋଉ ପିଜାର ଏକ୍ସାମ୍ପଲ ନେଇଛି ତା ମାଧ୍ୟମରେ ଏଡ୍ କରିବା ପାଇଁ ଚେଷ୍ଟା କରୁଛି। ସୋ ସେଇ ଯୋଉ 4/12 ସହିତ ଇକ୍ୱାଲ ହଉଛି ନା ନାହିଁ ଜାଣିବି। ତ ଏଡ୍ କରିବା ଆଗରୁ ମୁଁ ଯେମିତି ଏବେ ବତେଇଲି ଯେ ଫାଷ୍ଟ ଭଗ୍ନାଂଶକୁ ଇକ୍ୱିଭାଲେଣ୍ଟ କରିବା ପାଇଁ ପଡ଼ିବ ସେକେଣ୍ଡ ସହିତ, ଅର୍ଥାତ୍ ଦିଟାର ହରକୁ ସମାନ ବନେଇବା ପାଇଁ ପଡ଼ିବ। ଏଠି ହରକୁ ସମାନ କେମିତି ବନେଇବେ ଦିଟାର? ନା ସହଜ କଥା, ପ୍ରଥମ ହରଟା ଦ୍ୱିତୀୟ ହରର ଗୋଟେ ଏଠି ଫ୍ୟାକ୍ଟର ଅଛି, ଏଇ କେସରେ ଫ୍ୟାକ୍ଟର ଅଛି। ଓକେ, ତ ଫାଷ୍ଟ ହର ମାନେ 4 is a factor of 8, ମାନେ 4 ହଉଛି 8ର ଗୋଟେ ଉତ୍ପାଦକ ସାୟଦ କୁହାଯାଏ ଓଡ଼ିଆରେ। ଓକେ, ତ 8ର ଗୋଟେ ଗୁଣନୀୟକ, ଅର୍ଥାତ୍ 4କ ପଣିକାରେ 8 ଅଛି, 8 ହଉଛି 4ର ଗୋଟେ ଗୁଣିତକ। ଏଇଭଳିଆ କେସରେ ସାଧାରଣତଃ ଏଇ ଜାଗାରେ କ'ଣ ହୁଏ ନା ଦିଟାର ଏଲସିଏମ ବଡ଼ ସଂଖ୍ୟାଟା ହୁଏ 8 ହୁଏ। ମୁଁ ସେଗୁଡ଼ାକ ଏବେ ବୁଝେଇବିନି, ଏବେ ଆମେ ଇଜି ୱେରେ ଯିବା କନସେପଚୁଆଲ ଉପାୟରେ। ଓକେ, ସୋ ଏଠି ମୁଁ କରୁଛି ଏହା 1/4 କୁ 3/8 ସହିତ ଇକ୍ୱିଭାଲେଣ୍ଟ କରିବା ପାଇଁ ବା ସମହର ବିଶିଷ୍ଟ କରିବା ପାଇଁ, ଅର୍ଥାତ୍ 1/4 ର ହରଟାକୁ 3/8 ସହିତ ସମାନ ରଖିବା ପାଇଁ ମୁଁ 1/4 ର ଉଭୟ ଲବ ହରରେ 2 ଗୁଣିବି। ହ୍ୱାଇ? ମୁଁ 2 କାହିଁକି ଗୁଣିବି? କାହିଁକି ନା ହରଟା ହଉଛି ଏଠି 8ର ଅଧା, ବା ପ୍ରଥମ ଭଗ୍ନାଂଶର ହରର 2 ଗୁଣା ହଉଛି 8, 4ର 2 ଗୁଣା ହଉଛି 8। ମାନେ ଏଠି 2 ଗୁଣିବି ଜାଣିଲି କେମିତି? ଏଇ କେସରେ ମୁଁ 8ରେ 4 ଭାଗ କରିକି ଜାଣିଲି, 8ରେ 4 ଭାଗ କଲି 2, ତେଣୁ ଏଠି ଲବ ହର ଉଭୟରେ ମୁଁ 2 ଗୁଣିକି 1/4 କୁ ସମହର ବିଶିଷ୍ଟ କରିବି ଆସିଲା। କାହିଁକି ଲବ ହର ଉଭୟରେ ଗୁଣିଲି? Because ଏଠି ଯଦି କେବଳ ମୁଁ ହରରେ ଗୁଣିବି ତାହେଲେ ଏଇ ଭଗ୍ନାଂଶଟା ଚେଞ୍ଜ ହେଇଯିବ, ଏଇ ଭଗ୍ନାଂଶଟା ଇକ୍ୱାଲ ରହିବନି। ଯେମିତିକି ୟାର ସମାନ 4 ଭାଗରୁ 1 ଭାଗ ନେବା ଯାହା, ସମାନ 8 ଭାଗରୁ 2 ଭାଗ ନେବା ସେୟା। ଏଟାକୁ ଯଦି ସମାନ 8 ଭାଗ କରନ୍ତା, ଏଠି ଦେଖ, ଏଠି ସମାନ 4 ଭାଗରୁ 1 ଭାଗ ନିଆଯାଇଛି, ଯାହା ସମାନ 8 ଭାଗରୁ 2 ଭାଗ ନେବା ସେୟା। ଅର୍ଥାତ୍ ଏଇ ଦି ଜଣ ଇକ୍ୱିଭାଲେଣ୍ଟ ଫ୍ରାକ୍ସନକୁ ରିପ୍ରେଜେଣ୍ଟ କରୁଛନ୍ତି, ରାଇଟ୍ ଅର୍ ରଙ୍ଗ? ଏଇ ଦି ଜଣ ସମହର ବିଶିଷ୍ଟ ଭଗ୍ନାଂଶକୁ ରିପ୍ରେଜେଣ୍ଟ କରୁଛନ୍ତି। ସୋ ଏ ବାଇ ବି ଯାହାକୁ ମୁଁ ନେଇଥିଲି 1/4, ସେ ଏ ବାଇ ବି ର ଉଭୟ ଏ ଆଣ୍ଡ ବି ରେ ମୁଁ କ'ଣ ମଲ୍ଟିପ୍ଲାଏ କଲି ନା ଏଇଟା କ'ଣ ଥିଲା C by D, D by B, 8 ବିଭକ୍ତ 4 ମାନେ 2, ଅର୍ଥାତ୍ ଦିଟା ଆଗରେ ଡି ବାଇ ବି ବା 2। ଡି ବାଇ ବି କ'ଣ ନା ଏଟା ଡି, ଏଟା ବି, ଦିଟା ଫ୍ରାକ୍ସନ ଆମର ଏ ବାଇ ବି ଆଉ ସି ବାଇ ଡି ଥିଲା। ସୋ 8 ବିଭକ୍ତ 4 ମାନେ 2, ଦିଟା ଆଗରେ ମଲ୍ଟିପ୍ଲାଏ ହଉଛି ଲବ ହର ଉଭୟରେ, ଅର୍ଥାତ୍ A multiplied by D by B, B multiplied by ସେଇ ଡି ବାଇ ବି। ଓକେ, ତାକୁ ଏଠି ନମ୍ବର ଲେଖା ହେଇଛି 1 multiplied by 2 D by B ମାନେ କ'ଣ 8 ବିଭକ୍ତ 4, 8 ବିଭକ୍ତ 4 ଯେ 2, 4 ଗୁଣନ 2। ସୋ ଆନ୍ସର କ'ଣ ହେଲା? What is the answer here? Right, 2/8। Okay, ତ ତାକୁ ଏଠି ଯଦି ଏ ବାଇ ବି ର ଫର୍ମାଟରେ ମୁଁ ଲେଖେ, ତାକୁ ଯଦି ଫର୍ମାଟ ଚେଞ୍ଜ କରେ, ଏଠି କ'ଣ ହଉଛି? ଏଠି ହରରେ ବି ଆଣ୍ଡ ବି ନିଶ୍ଚୟ 1 b divide by b or b b cancel out ହେଇକି ବା ତାକୁ ଓଡ଼ିଆରେ କୁହାଯାଏ କଟିକି, ଓକେ, କ'ଣ ରହିବ? 1 ରହିବ, ବି ଡିଭାଇଡ ବାଇ ବି, ତ କେବଳ ଡି ରହିଗଲା ହରରେ। ଏଠି a multiplied by d by b ଯେ ସେଇ a multiplied by d by b ରହିଲା। ଓକେ, ଏଠି ଆକ୍ଚୁଆଲି ହେଇଛି କ'ଣ ନା ଡି ଟା ହଉଛି କ'ଣ, ଡି ଟା କ'ଣ 8, ଏଠି ରହିଲା a multiplied by d by b ହରରେ ରହିଲା, ଲବରେ ରହିଲା, ହରରେ ନୁହେଁ। ତ ଏଠି କ'ଣ ହଉଛି ଆକ୍ଚୁଆଲି? ଏଠି ସିମ୍ପଲ କଥା ହଉଛି, ଉଭୟ ଲବ ଆଉ ହରରେ ପ୍ରଥମ ଭଗ୍ନାଂଶରେ ଫାର୍ଷ୍ଟ ଫ୍ରାକ୍ସନର ଉଭୟ ଲବ ହରରେ ଡି ବାଇ ବି କୁ ମଲ୍ଟିପ୍ଲାଏ କରାହଉଛି, ଡି ବାଇ ବି କୁ ମଲ୍ଟିପ୍ଲାଏ କରାହଉଛି। ଏବେ ଡି ହଉଛି କ'ଣ ନା ଦ୍ୱିତୀୟ ଭଗ୍ନାଂଶର ହର, ଆଉ ବି କ'ଣ ପ୍ରଥମ ଭଗ୍ନାଂଶର ହର। ତ ଦ୍ୱିତୀୟ ଭଗ୍ନାଂଶର ହର ଡି ମାନେ ଦ୍ୱିତୀୟ ଭଗ୍ନାଂଶର ହରରେ ଭାଗ ହଉଛି କ'ଣ ପ୍ରଥମ ଭଗ୍ନାଂଶର ହର ବି, ଏ ବାଇ ବି ଥିଲା, ଏହାର ହର ହଉଛି ବି, ଆଉ ଗୋଟେ ଭଗ୍ନାଂଶର ସି ବାଇ ଡି, ତ a multiplied by d by b ମାନେ 1 multiplied by 2, 1 multiplied by 1 ହଉଛି a, 1 multiplied by 2, 2 ମାନେ ହଉଛି d by b, 8 ବିଭକ୍ତ 4। ସେମିତି b multiplied by d by b ମାନେ 4 multiplied by 2। Okay, ତ ଏଠି ନ୍ୟୁମେରିକ୍ସ ହେଲା 1 ଗୁଣନ 2 ସମାନ 2, 4 ଗୁଣନ 2 ସମାନ 8। ଏଠି ଯଦି ଆଲଜେବ୍ରାଇକ୍ ଫର୍ମ ଲେଖାଯାଏ, so a multiplied by d by b into d। ଏଠି b b ଯେହେତୁ କଟିଗଲା, ତେଣୁ ରହିଲା କ'ଣ? D। Okay, let's proceed further. So ଏଠି ଆମେ ପାଇଲୁ ଏହା ୟା ପ୍ରିଭିୟସ୍ ଯୋଉ ୱାର୍କଆଉଟ ରୁ, ପ୍ରିଭିୟସ୍ ଏକ୍ସାମ୍ପଲ ରୁ ଆମେ a by b କୁ କନଭର୍ଟ କରିଦେଲୁ a multiplied by d by b ରେ। A multiplied by b କୁ a multiplied by d by b by d ରେ କନଭର୍ଟ କରିଦେଲୁ, ଅର୍ଥାତ୍ a by b ଯାହା ଏଇଟା ସେୟା। ଓକେ, ତ ଏବେ ପ୍ରଥମ ଯୋଉ ଫ୍ରାକ୍ସନଟା ବଦଳିଲେ ମୁଁ ଆଉ a by b ନ ଲେଖିକି a multiplied by d by b by a ଲେଖିବି। ଆ ବଦଳରେ ମୁଁ ଏଇଟା ଲେଖିଦେବି। ଓକେ, ତ ଏବେ ଦିଟାକୁ ମୁଁ କ'ଣ କରୁଛି ନା ଏଡ୍ କରୁଛି। ସୋ ଦିଟାକୁ ଏଠି ଏଡ୍ କଲା ମାନେ କ'ଣ ହବ ନା ମନେକର ଯୋଉ ମୁଁ ୟାକୁ ଆଣିକି ଆ ଉପରେ ରଖିଦେବି, ଅର୍ଥାତ୍ ଏଇ ଦିଟାକୁ ମୁଁ ମିଶେଇ ଦେବି, କ'ଣ ହବ? Let's show, ଚାଲ ଦେଖିବା। Wow, everything is interesting. ତ ଏଇଠି ବହୁତ କିଛି ଇଣ୍ଟରେଷ୍ଟିଂ କଥା ଏକା ସାଙ୍ଗରେ ହଉଛି। ତ ସେମିତି କିଛି କମ୍ପ୍ଲେକ୍ସ ନୁହେଁ, ଯଦି ତୁମକୁ କମ୍ପ୍ଲେକ୍ସ ଜଣା ପଡୁଛି, ଜଷ୍ଟ ଟିକେ ଧ୍ୟାନ ଦେଲେ ତୁମେ ବୁଝିବ। ଏଠି ଜଷ୍ଟ ଦିଟାକୁ ଏଡ୍ କରିଛି। ମନେକର ଯୋଉ ଆ ଉପରେ ଆକୁ ରଖିଦେବି ବା ଆକୁ ଆଣିକି ଆ ଉପରେ ରଖିଦେବି, କ'ଣ ହବ ନା ଏଥିରେ ମିଶିକି ଏଇ ଚିତ୍ରଟା ଦଉଛି। ଜଷ୍ଟ ତୁମେ ଯଦି ଏଇ ଚିତ୍ରରୁ ବୁଝିବ ତାହେଲେ ବହୁତ ଇଜିଲି ବୁଝିବ ଯେ ଏ ବାଇ ବି, ଏଇଟା ହଉଛି ଏ ବାଇ ବି ସହିତ equal, A multiplied by d by a multiplied by d by b by d ଯେ ଏ ବାଇ ବି ସହିତ ଇକ୍ୱାଲ। ଏଟା ମୁଁ ପ୍ରିଭିୟସଲି ଜାଣିଛି ଯେତେବେଳେ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ ବନଉଥିଲି, ଯେତେବେଳେ ଡି ଟା ଆଗରେ ମୁଁ ଡି ବାଇ ବି ମଲ୍ଟିପ୍ଲାଏ କରୁଥିଲି ଏ ଆଉ ବି ସହିତ। ଓକେ, ତ ସେଟା ଗଲାଣି। ଏବେ ତା ସହିତ ମୁଁ ଏଡ୍ କରୁଛି ସି ବାଇ ଡି କୁ। ମତେ ମିଳୁଛି କ'ଣ ଏଠି ନା ଏଟା ହଉଛି କ'ଣ ନା AD by B, AD by B plus C by D. Okay, ଏଟା ତ ମାନେ ବହୁତ କମ୍ପ୍ଲେକ୍ସ ଜଣା ପଡୁଛି ତୁମକୁ, କାରଣ ଏଟା ଆଲଜେବ୍ରିକ ଫର୍ମ ଲେଖା ହେଇଛି। ନମ୍ବର ଫର୍ମାଟ ଦେଖିଲେ ବହୁତ ଇଜିଲି ବୁଝିପାରିବ। ଏଟା 2/8 ଥିଲା। 2/8 କ'ଣ କରିଥିଲି ମୁଁ ନା 1/2 କୁ 1/4 କୁ ମୁଁ ଉଭୟ ସାଇଡକୁ ମାନେ ଲବ ଆଉ ହରକୁ 2 ଦ୍ୱାରା ମଲ୍ଟିପ୍ଲାଏ କରିଥିଲି। 1/4 କୁ ମୁଁ 2/8 ରେ କନଭର୍ଟ କରିଛି, କାହିଁକି ନା ୟା ସହିତ ସମହର ବିଶିଷ୍ଟ ହେବା ପାଇଁ। ଓକେ, ତ 2/8 କୁ ମୁଁ ଏଡ୍ କରୁଛି କାହା ସହିତ ନା 3/8 ସହିତ, ଆ ସହିତ। ଓକେ, ସୋ ବେସିକ ରୁଲ ଅନୁଯାୟୀ ହର ଦିଟା କମନ ରହିଗଲା, 8 ଲବ ଦିଟା ମିଶିଗଲା। ଓକେ, ହର ଦିଟା କାହିଁକି କମନ ରହିଲା? କାରଣ ମୁଁ ଦିଟାକୁ ସମାନ 8 ଭାଗରେ ହିଁ ବିଭକ୍ତ କରିଛି। ତ ମୁଁ ପ୍ରଥମେ 8 ଭାଗରୁ 2 ଭାଗ ନେଲି, ସମାନ 8 ଭାଗରୁ 2 ଭାଗ, ତାପରେ ସମାନ 8 ଭାଗରୁ 3 ଭାଗ ନେଲି। ତ ଟୋଟାଲ ମୁଁ ସମାନ 8 ଭାଗରୁ କେତେ ଭାଗ ନେବି? 5 ଭାଗ ନେବି। ପ୍ରଥମେ ମୁଁ ଯାହା ପାଇଲି, ମୁଁ ଏଠି ପୁରା ନଉନି, ମୁଁ ନଉଛି କେତେ? ଏତିକି, ଯେତିକି ସେଡେଡ୍ ହେଇଛି, ଯେତିକି କଲର୍ଡ ହେଇଛି। ତ ପ୍ରଥମେ 8 ଭାଗରୁ 2 ଭାଗ ନେଲି, ତାପରେ 8 ଭାଗରୁ 3 ଭାଗ ନେଲି। ତ ଟୋଟାଲ ମୁଁ କେତେ ନେଲି? 8 ଭାଗରୁ 5 ଭାଗ। ବହୁତ ଇଜି। ତ ତାକୁ ହିଁ ନ୍ୟୁମେରିକାଲ ଫର୍ମାଟରେ କ'ଣ ଲେଖା ହେଲା? 2 plus 3 by 8 equal to 5 by 8. So ଏଇଠି ଗ୍ରାଫିକ ଫର୍ମାଟରେ ମଧ୍ୟ ମୁଁ ବୁଝିପାରୁଛି ଯେ ଏ ଦିଟା ମିଶି ସାରିଲା ପରେ ମୁଁ ୟାକୁ ଆଣିକି ଆ ଉପରେ ରଖିଦଉଛି, ମତେ ଏଇ ଫିଗରଟା ମିଳୁଛି। ଆଲଜେବ୍ରିକ ଫର୍ମାଟରେ ମୁଁ ଦିଟାକୁ ଏଡ୍ କଲି, ସିମ୍ପଲ, ଯେହେତୁ ଏଠି ହର ସମାନ ତେଣୁ ଲବ ଗୁଡା ଯୋଗ ହେବେ। ଓକେ, ସୋ ଯଦି ତୁମକୁ ବୁଝି ଆସିଲା, let's proceed further. ଯଦି ନ ବୁଝି ଆସିଛି ତ ତୁମେ ଆଉ ଥରେ ମଧ୍ୟ ଦେଖିପାରିବ। ଓକେ, ସୋ ନେକ୍ସଟ ଏଠି ତେବେ ମୁଁ a by b plus c by d ର ଭ୍ୟାଲ୍ୟୁ ଏତିକି ପାଇଲି। କେମିତି ପାଇଲି ମୁଁ ବତେଇଲି। ଏବେ ଡି କମନ ଗଲା, ଏଠି AD by B C ସହିତ ଏଡ୍ ହେଇଗଲା। ଓକେ, ତ ଏଇ ଭ୍ୟାଲ୍ୟୁକୁ ଯୋଉ ଭ୍ୟାଲ୍ୟୁ ମୁଁ ପାଇଲି ସେ ଭ୍ୟାଲ୍ୟୁକୁ ଏଇଠି ମୁଁ ପୁଟ୍ କରିପାରିବି। ମୋତେ ଜାଣିବାର ଥିଲା a plus b, a plus b ନୁହେଁ, a by b plus c by d, a by b plus c by d ର ଭ୍ୟାଲ୍ୟୁ କେତେ? ତ ମୋତେ ଏଠି ମିଳିଗଲା, ଗ୍ରାଫିକରୁ ମିଳିଲା, ଆଲଜେବ୍ରିକ ଫର୍ମାଟରୁ ମିଳିଲା, ନମ୍ବରରୁ ମଧ୍ୟ ମିଳିଲା। ତ ବାଇ ଦ we ଏଇ ଆଲଜେବ୍ରିକ ଫର୍ମାଟକୁ ମୁଁ ସଲ୍ଭ କରିବା ପାଇଁ ଚାହୁଁଛି, ତ ଏହାର ଭ୍ୟାଲ୍ୟୁ ମୁଁ ଏଠି ପୁଟ୍ କଲି, ଯୋଉ 5/8 ମିଳିଲା ସେଟା ୟା ସହିତ ଇକ୍ୱାଲ, କାରଣ ମୁଁ ଏଠି ନମ୍ବର ସହିତ ଯାହା ବି କରୁଛି ଆଲଜେବ୍ରିକ ଟର୍ମ ଗୁଡ଼ା ସହିତ ବା ଏଇ ଯୋଉ ଏକ୍ସପ୍ରେସନ ସହିତ ମଧ୍ୟ ମୁଁ ସେୟା କରୁଛି। ମତେ a by b plus c by d ଏଇଥିରୁ ପ୍ରାକ୍ଟିକାଲ ଏକ୍ସାମ୍ପଲରୁ ମତେ ଏତିକି ମିଳିଛି, AD by b plus c by d. Okay, ତ ଏଇଟା ଟିକେ କମ୍ପ୍ଲେକ୍ସ ଫର୍ମାଟ ରହୁଛି। ଏଇଭଳିଆ ଯେତେବେଳେ କମ୍ପ୍ଲେକ୍ସ ଫର୍ମାଟରେ ଥାଏ, ସେତେବେଳେ ମୁଁ କ'ଣ କରେ ନା, ଏହାକୁ ସିମ୍ପ୍ଲିଫାଏ କରିବା ପାଇଁ ଉଭୟ ଲବ ହରରେ କିଛି ଗୋଟେ ଗୁଣେ। ମନେ ରଖ, ଯାହା ବି ଲବରେ ଗୁଣିବ ସେତିକି ହିଁ ହରରେ ଗୁଣିବ, ଏକ୍ଜାକ୍ଟଲି ସେମ୍। ଏଠି ମୁଁ ଭାବୁଛି ଯେହେତୁ ଏଠି ହରରେ ବି ଅଛି, ତ ଲବ ହରରେ ଉଭୟରେ ବି ଗୁଣିଲେ ସଲ୍ଭ ହେଇଯିବ। ବି ଗୁଣିଲେ କ'ଣ ହବ? Let's check it out. Okay, କ'ଣ ହେଇଛି ଏଠି? ଏଠି ବି ଟା ମଲ୍ଟିପ୍ଲାଏ ହେଇଛି ଲବରେ ମଧ୍ୟ, ସେଇ ବି ଟା ମଲ୍ଟିପ୍ଲାଏ ହେଇଛି ହରରେ ମଧ୍ୟ। ତ ବି ଟା ଏଠି ଟୋଟାଲ ସହିତ ମଲ୍ଟିପ୍ଲାଏ ହବ, ଅର୍ଥାତ୍ ବି ଟା ଯାଇକି ଏଡି ବାଇ ବି ରେ ମଲ୍ଟିପ୍ଲାଏ ହେଇଯିବ, ସେଇ ବି ଟା ଯାଇକି ସି ରେ ମଲ୍ଟିପ୍ଲାଏ ହେଇଯିବ। ଓକେ, ଏଠି ତ ସେଇ ଡିବି ବା ବିଡି ଏକା କଥା, ସିଏ ରହିବ। ନେକ୍ସଟ ଷ୍ଟେପରେ କ'ଣ ହେଇଛି? So AD by B multiplied by B plus C multiplied by B by D multiplied by B. Okay, simply B ଟା ଯାଇକି AD by B ରେ ମଧ୍ୟ ମଲ୍ଟିପ୍ଲାଏ ହେଲା, ସେ B ଟା ଯାଇକି C ରେ ମଧ୍ୟ ମଲ୍ଟିପ୍ଲାଏ ହେଲା। ଓକେ, ସୋ ଏଠି this will cancel out, ଏ ଦି ଜଣ ପରସ୍ପର ସହିତ ନ୍ୟୁଟ୍ରାଲାଇଜ ହେଇଯିବେ ବା B ରେ B ଭାଗ ହେଇକି ଏକ ହେଇଯିବ, କଟିଯିବାର ଅର୍ଥ ହଉଛି ସେୟା। ଓକେ, ନେକ୍ସଟ ଷ୍ଟେପରେ ତାହେଲେ କ'ଣ ହବ ଦେଖ, ଏଠି B B 1 ମାନେ AD multiplied by 1 ଯେ କିଛି ଚେଞ୍ଜ ହବନି। AD multiplied by 1, ଯେହେତୁ 1 ହଉଛି ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି, ଯେକୌଣସି ସଂଖ୍ୟାକୁ 1 ରେ ମଲ୍ଟିପ୍ଲାଏ କଲେ ସେଇ ସଂଖ୍ୟା ହୁଏ, ତେଣୁ 1 କୁ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି କୁହାଯାଏ, ଯେମିତି 0 କୁ ଏଡିଟିଭ ଆଇଡେଣ୍ଟିଟି କୁହାଯାଏ। ଓକେ, ତ ଏଠି କେବଳ AD ରହିବ, AD ରହିଲା, ଏଠି C multiplied by B ଯେ CB, ତ AD plus CB। Okay, by ଏଟା କ'ଣ ହେଇଯାଉଛି ନା DB ଯାହା BD ସେୟା। ତ ଏଠି ଯେହେତୁ BD ଲେଖିଲେ ଟିକେ ଇଜି ଫର୍ମାଟରେ ହବ, ବୁଝିବା ଭଳିଆ ଫର୍ମାଟରେ ହବ, ତେଣୁ ମୁଁ BD ଲେଖିଲି। ତ ଏଠି କ'ଣ ହେଲା AD plus CB by BD, finally ଏଇ ଫର୍ମାଟରେ ହିଁ ରହିଲା। ସୋ ମୁଁ ନେକ୍ସଟ ସ୍ଲାଇଡକୁ ଯିବି। ଯଦି ତୁମେ ନ ବୁଝିପାରୁଛ ତେବେ ତୁମେ ଆଉଥରେ ମୁଁ ଯାହା ବୁଝେଇଲି ବୁଝିପାର, ତ you can review that for further understanding. So ଆମେ ପାଇଲୁ A by B plus C by D equal to AD plus CB by BD। କେମିତି ପାଇଲୁ? I have just explained that. So first ଯେଟା ଆମେ ଭାବିଥିଲୁ ଭଗ୍ନାଂଶ ଯୋଗ କ'ଣ ଏମିତି ହୁଏ କି, ଫ୍ରାକ୍ସନାଲ ଏଡିସନ ଏମିତିକା ହୁଏ କି ନା, ଫାର୍ଷ୍ଟ ଭୁଲ ଥିଲା। ଆମେ ତାକୁ ପରୀକ୍ଷା କରିକି ପ୍ରମାଣ କରିଦେଲୁ ଯେ ଏଇଟା ଭୁଲ ଥିଲା। ସେତେବେଳେ ଆମକୁ କ'ଣ ମିଳୁଥିଲା? ଯେତେବେଳେ ଆମେ ଏ ବାଇ ବି ବଦଳରେ 1/4 ନଉଥିଲୁ, ସି ବାଇ ଡି ବଦଳରେ କେତେ ନଉଥିଲୁ ନା 3/8 ନଉଥିଲୁ। ତ ସେଥିରେ ଆମକୁ କ'ଣ ମିଳୁଥିଲା? ଏଟା ମିଳୁଥିଲା, ଏଠି ମିଳୁଥିଲା A plus C by B, B plus D ର ଫର୍ମୁଲା ପକେଇ ସାରିଲା ପରେ 4/12, 4/12 ମିଳୁଥିଲା। କିନ୍ତୁ ଆମକୁ ତାପରେ କେତେ ମିଳିଲା? ଯେତେବେଳେ ମୁଁ ରିଏଲି ସଲ୍ଭ କଲି 5/8 ମିଳିଲା। ତୁମେ ବେକ୍ କରିକି ମଧ୍ୟ ଦେଖିପାର ସେଠି କ'ଣ ମିଳିଲା। ସୋ ଏଠି ତାହେଲେ ଦିଟା ଫ୍ରାକ୍ସନାଲ ଏଡିସନ ବେଳେ ସବୁବେଳେ କ'ଣ ହଉଛି, ଏଠି ଜେନେରାଲ ଫର୍ମାଟ ଆମକୁ କହୁଛି ଯେ ହର ଗୁଡାକ ମଲ୍ଟିପ୍ଲାଏ ହେଇଯାଆନ୍ତି ଏବଂ ଯାହା ବି ମଲ୍ଟିପ୍ଲିକେସନର ଆନ୍ସର ମିଳିଲା, ଯେମିତି ଏଠି ବିଡି ମିଳିଲା, ସେଇ ଆନ୍ସରକୁ ଜେନେରାଲି ପ୍ରତ୍ୟେକ ହରରେ ଭାଗ କରିକି ସେଇ ଭାଗଫଳକୁ ଲବରେ ମଲ୍ଟିପ୍ଲାଏ କରାଯାଏ। ଏଠି ବିଡି କୁ ବି ରେ ଭାଗ କରାଗଲା, ଡି ଆନ୍ସର ମିଳିଲା, ସେଇ ଡି କୁ ଏ ରେ ମଲ୍ଟିପ୍ଲାଏ କଲା। ତ ଡି କୁ ଏ ରେ ମଲ୍ଟିପ୍ଲାଏ କରାଗଲେ କ'ଣ ହବ? AD। ସେଇଭଳିଆ ବିଡି କୁ ଡି ରେ ଭାଗ କରାଗଲା, ବିଡି କୁ ଡି ରେ ଭାଗ କଲେ କେତେ ହବ? ବି। ବି କୁ ସି ରେ ମଲ୍ଟିପ୍ଲାଏ କଲେ CB। ତ ଏଠି ଆନ୍ସର ହେଲା AD plus CB by BD। ତ ଆଉଥରେ କ'ଣ ହେଲା ମୁଁ ବତଉଛି। ପ୍ରଥମେ ହରକୁ ବା ଡିନୋମିନେଟରକୁ ମଲ୍ଟିପ୍ଲାଏ କରାଗଲା, ଯାହା ଆନ୍ସର ହେଲା ତାକୁ ପ୍ରଥମେ ହରରେ ଭାଗ କରାଗଲା, ତାପରେ ଯାହା ଆନ୍ସର ମିଳିଲା ତାକୁ ଲବରେ। ସୋ ବିଡି ଯେଉଁଟାକି ବି ଆଉ ଡି ର ପ୍ରଡକ୍ଟ ବା ମଲ୍ଟିପ୍ଲିକେସନର ଭ୍ୟାଲ୍ୟୁ। ସୋ ବିଡି ଯେଉଁଟାକି ବି ଆଉ ଡି କୁ ମଲ୍ଟିପ୍ଲାଏ କଲା ପରେ ମିଳୁଛି କ'ଣ? ବି ଆଉ ଡି କୁ ମଲ୍ଟିପ୍ଲାଏ କଲା ବିଡି ମିଳୁଛି। ସେଇ ପ୍ରଡକ୍ଟକୁ ଫାର୍ଷ୍ଟ ପ୍ରଡକ୍ଟ କଲି, ତାପରେ ପ୍ରଡକ୍ଟକୁ ବି ରେ ଭାଗ କଲି, ଫାର୍ଷ୍ଟ ହରରେ ଭାଗ କଲି, ବିଡି କୁ ବି ରେ ଭାଗ ଦେଲେ କ'ଣ ହବ? ବିଡି ବାଇ ବି କ'ଣ ହବ? ଡି। ଯାହା ମିଳିଲା ସେଇ ଡି କୁ ମୁଁ ଏ ରେ ମଲ୍ଟିପ୍ଲାଏ କଲି, କ'ଣ ହେଇଗଲା? AD। ସେଇ ବିଡି କୁ ତାପରେ ଡି ରେ ଭାଗ କଲି, ଆନ୍ସର କ'ଣ ମିଳିବ? ବି। ସେ ବି କୁ ସି ରେ ମଲ୍ଟିପ୍ଲାଏ କଲି, ବିଡି କୁ ଡି ରେ ଭାଗ କଲା ପରେ ଆନ୍ସର କ'ଣ ମିଳିବ? ବି। ବି କୁ ସି ରେ ମଲ୍ଟିପ୍ଲାଏ କଲେ କ'ଣ ହବ? CB। ତ ଫାର୍ଷ୍ଟ BD କୁ B ରେ ଭାଗ କରିକି ଯାହା ଆନ୍ସର ମିଳିଲା A ରେ ଗୁଣିଲାକୁ AD ମିଳିଲା। ତାପରେ BD କୁ D ରେ ଭାଗ କରିକି ଯାହା ଆନ୍ସର ହେଲା ତାକୁ C ରେ ଗୁଣିଲାକୁ CB answer ମିଳିଲା। ଓକେ, ସୋ ବୁଝିଗଲୁ ତାହେଲେ ଏଇଟା କେମିତିକା ହୁଏ। କିନ୍ତୁ ଏଠି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା ଶିଖିବାର ଅଛି। ତ ଏଇ ଫର୍ମୁଲାକୁ ଆପ୍ଲାଏ କଲା ବେଳେ କିଛି ଯଦି ଆମେ ଟ୍ରିକ୍ ଆପ୍ଲାଏ କରିବା, କିଛି ସର୍ଟକଟ୍ ଅଛି। Let me give you an example. ସେମିତି କହିଲେ ବୁଝିପାରିବନି। ଆମର ଯେଉଁ 1/4, 1/4 ନ ନେଇକି ଯାହା ଏକ୍ଜାମ୍ପଲ୍ ନେଇଥିଲି ସେୟା ନେବି। ୟା ପ୍ରିଭିୟସ୍ ଏକ୍ଜାମ୍ପଲ୍ରେ କ'ଣ ନିଆଯାଇଥିଲା? 1/4ରେ ଏଡ୍ ହେଇଥିଲା 3/8, right? So let's do that using this formula. ଯେ ଫର୍ମୁଲାକୁ ଆମେ ଏବେ ଡିରାଇଭ୍ କଲେ, ସେ ଫର୍ମୁଲାକୁ ୟୁଜ୍ କରିକି ଯଦି ମୁଁ 1/4ରେ ଏଡ୍ କରେ 3/8, ତ ଆମକୁ ଆନ୍ସର କ'ଣ ମିଳୁଥିଲା? ତୁମେ ଭିଡ଼ିଓକୁ ବ୍ୟାକ୍ କରିକି ସେ ଏକ୍ଜାମ୍ପଲ୍ ବୁଝିପାର। ସେ ଯେଉଁ ଗ୍ରାଫିକ୍ ଫର୍ମାଟ୍ରେ ବୁଝେଇଥିଲି, ମୋତେ ମିଳୁଥିଲା ସେଠି 5/8। କେମିତି ମିଳୁଥିଲା ନା, ମୁଁ ଫାଷ୍ଟ ଭଗ୍ନାଂଶକୁ ସମହର ବିଶିଷ୍ଟ କରୁଥିଲି ସେକେଣ୍ଡ ସହିତ, ଓକେ, ତାପରେ ମୁଁ ଦୁଇଟାକୁ ଏଡ୍ କରୁଥିଲି, ମୋତେ 5/8 ମିଳୁଥିଲା ଯେତେବେଳେ ମୁଁ ଗ୍ରାଫିକ୍ ଫର୍ମାଟ୍ରେ କରୁଥିଲି। ଆମର ଏଇଟା ଥିଲା ଆନ୍ସର। କିନ୍ତୁ ଏବେ ମୁଁ ଫର୍ମୁଲାକୁ ୟୁଜ୍ କରିବା ପାଇଁ ଚାହୁଁଛି। ମୁଁ କ'ଣ ଏଇ ଆନ୍ସର ପାଖରେ ପହଞ୍ଚି ପାରିବି କି? ଓକେ, ତ ଏ ଫର୍ମୁଲା ଅନୁସାରେ ଫାଷ୍ଟ ମୁଁ କ'ଣ କରିବି? ବି ଆଉ ଡି କୁ ମଲ୍ଟିପ୍ଲାଏ କରିକି BD ଲେଖିବି, ଠିକ୍ ଅଛି? ତ ମୁଁ କ'ଣ କରୁଛି ନା ବି ଆଉ ଡି, ଏଠି ବି କିଏ? 4, ଆଉ ଡି ହେଉଛି 8। ତ 4 multiplied by 8, 4 multiplied by 8 ଯେ 32। ତ ଏଠି BD ଲେଖା ହେଇଛି, ମୁଁ BD ବଦଳରେ 32 ଲେଖିବି। ଏବେ BD କୁ ବି ରେ ଭାଗ କରିବି, BD କୁ ମୁଁ ଡିଭାଇଡ କରିବି ବି ରେ, ମାନେ ଏଠି 32 କୁ 4 ରେ ଡିଭାଇଡ କରିବି। 32 divide by 4 equal to 8। 8 multiplied by 1 ଯେଟା ହେଲା, ସେଇ ବିଟା ମଲ୍ଟିପ୍ଲାଏ ହେଇଯିବ ଏ ରେ। ଅର୍ଥାତ୍ ଏଠି 32 କୁ 4 ରେ ଡିଭାଇଡ କଲି, 32 କୁ 4 ରେ ଡିଭାଇଡ କଲେ ଯାହା ହଉଛି ସେ ଆନ୍ସରକୁ ମୁଁ 1 ରେ ମଲ୍ଟିପ୍ଲାଏ କରିବି। ତ ଆନ୍ସର କେତେ ହେବ? 8 multiplied by 1 ଯେ 8। Next, 32 divide by 8, 32 କୁ 8 ରେ ଡିଭାଇଡ 4 ହବ, 4 multiplied by 3, okay? ଯେମିତି ଏଠି BD କୁ D ରେ ଡିଭାଇଡ ହେଲା, ଯାହା ଆନ୍ସର ହେଲା, ଏଠି କ'ଣ ଆନ୍ସର ହଉଥିଲା? B, B କୁ C ରେ ମଲ୍ଟିପ୍ଲାଏ କରିକି CB ଲେଖା ହଉଥିଲା। ଠିକ ଏଠି ସେଇଭଳିଆ ମୁଁ କ'ଣ କରିବି? 32 କୁ 8 ରେ ଡିଭାଇଡ କରିକି 3 ରେ ମଲ୍ଟିପ୍ଲାଏ କରିବି। ତ କ'ଣ ହବ? 32 divide by 8 equal to 4, 4 multiplied by 3 equal to 12. So answer ଟା ମତେ କ'ଣ ମିଳୁଛି ନା 20 by 32, right? 8 plus 12 20 by 32. Okay, କିନ୍ତୁ ମତେ ୟା ପ୍ରିଭିୟସ୍ କ୍ୱେଶ୍ଚନରେ ତ ମିଳୁଥିଲା 5/8, ଯେତେବେଳେ ମୁଁ ଦିଟା ପିଜାର ଏକ୍ଜାମ୍ପଲ ନେଇଥିଲି। ସୋ ମତେ କ'ଣ ଭୁଲ ଆନ୍ସର ମିଳୁଛି କି? ନୋ, ଭୁଲ ଆନ୍ସର ନୁହେଁ। ଯଦି ତୁମେ ଭାବ ତ ତୁମେ ପାଇବ 5/8 ର ଗୋଟେ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ ହେଉଛି 20/32। ଏ ଦି ଜଣ ଯାକ ସଦୃଶ ଭଗ୍ନାଂଶ ବା ଇକ୍ୱିଭାଲେଣ୍ଟ, ସମ ଭଗ୍ନାଂଶ ତାକୁ କୁହାଯାଏ ବା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ କୁହାଯାଏ। କେମିତି ନା ତୁମେ 8 ଭାଗରୁ 5 ଭାଗ ନେବା ଯାହା ସମାନ, 8 ଭାଗରୁ 5 ଭାଗ ନେବା ଯାହା ସମାନ, 32 ଭାଗରୁ 20 ଭାଗ ନେବା ସେୟା। Simply 5 and 8 both numerator and denominator ଯଦି ତୁମେ ମଲ୍ଟିପ୍ଲାଏ କର 4, ତାହେଲେ ତୁମେ ପାଇଯିବ ଏଠି ଯାହା ଆନ୍ସର ଅଛି। ତ 5 multiplied by 4 equal to 20, 8 multiplied by 4 equal to 30. Okay, ତ ଆନ୍ସର ତ ସେମ୍ ମିଳୁଛି, କିନ୍ତୁ ସେମ୍ ଫର୍ମାଟରେ ମିଳୁନି। କିଛି ଗୋଟେ ଏମିତି ଟ୍ରିକ୍ ରହିବା ଦରକାର ଯାହାଦ୍ୱାରା ଆମେ ଡାଇରେକ୍ଟଲି ଆନ୍ସର ପାଖରେ ପହଞ୍ଚିଯିବା। ତ ଆମକୁ ଡାଇରେକ୍ଟଲି 20/32 କୁ ପୁଣି ଏଠି ମୁଁ କ୍ୟାନସଲ ଆଉଟ୍ କରିବି, ଏଠି କମନ ଫ୍ୟାକ୍ଟର ମୁଁ 4 ରେ ଡିଭାଇଡ କରିବି, ଏଠି 5 ହବ, ଏଠି ସେଇ 4 ରେ ଡିଭାଇଡ କରିବି, ଏଠି 8 ହବ, ତାପରେ ଲେଖିବି 5/8। କିଛି ଏମିତି ଟ୍ରିକ୍ ଅଛି କି ଯାହାଦ୍ୱାରା ମୁଁ ଡାଇରେକ୍ଟଲି ଆନ୍ସର ପାଖରେ ପହଞ୍ଚିବି, ଡାଇରେକ୍ଟଲି 5/8 ପାଖରେ ପହଞ୍ଚିବି? ହଁ, ସେମିତିଆ ଗୋଟେ ଟ୍ରିକ୍ ଅଛି। ସେଇ ଟ୍ରିକ୍ରେ ମୁଁ 5/8 ପାଖକୁ ପହଞ୍ଚିବା ପାଇଁ ମୁଁ ମଲ୍ଟିପ୍ଲାଏ କରିବିନି ବି ଆଉ ଡି, ବରଂ ବି ଆଉ ଡି ର ଲୋଏଷ୍ଟ କମନ ଫ୍ୟାକ୍ଟର ଡିଟରମାଇନ୍ କରିବି। ଦେଖ, ମଲ୍ଟିପ୍ଲାଏ କଲେ ବି ମୁଁ ଆନ୍ସର ପାଖରେ ପହଞ୍ଚିବି ଇଭେନ୍ଚୁଆଲି, କିନ୍ତୁ ଯଦି ମୁଁ LCM ବା ଲୋଏଷ୍ଟ କମନ ଫ୍ୟାକ୍ଟର, ତାକୁ ଓଡ଼ିଆରେ କୁହାଯାଏ ଲସାଗୁ। ଓକେ, ଯଦି 4 ଆଉ 8 କୁ ମଲ୍ଟିପ୍ଲାଏ ନ କରିକି ମୁଁ ତାର ଲସାଗୁ ନିର୍ଣ୍ଣୟ କରେ, 8 ଆଉ 4 ର ଲସାଗୁ ବାଇ ଦ we 8, କାହିଁକି ନା 8 ହଉଛି 4 ର ଗୋଟେ ଗୁଣିତକ, 4 ହଉଛି 8 ଯଦି 4 ର ଗୁଣିତକ ହେଲା 4 କ'ଣ ହବ? 8 ର ଗୋଟେ ଗୁଣନୀୟକ, ତ 8 LCM ହବ। ଯଦି ମୁଁ ଡାଇରେକ୍ଟଲି ଏଠି 8 ଲେଖେ ତ ମୁଁ ଆଉ ଏଇ ଯୋଉ କ୍ୟାନସେଲିଂ ଆଉଟ୍ ପାର୍ଟଟା, ଯୋଉ 20 ଆଉ 32କୁ ମୁଁ 4 ଦ୍ୱାରା କାଟୁଥିଲି, ସେଇ ପାର୍ଟଟାକୁ ମୁଁ ସ୍କିପ୍ କରିଯିବି। ତ ୟାର ଗୋଟେ ସର୍ଟକଟ୍ ମେଥଡ ହଉଛି ଏହା। ଅଲ୍ଟରନେଟିଭ ମେଥଡକୁ ମୁଁ ଆଉ ଗୋଟେ କଲରରେ ଲେଖୁଛି। ଏଠି ମୁଁ କ'ଣ କରିପାରିବି? ଏଇ କେସ୍ରେ ମୁଁ ନ ଗୁଣିକି 4 ଆଉ 8 ର LCM କୁ ଲେଖିପାରିବି 8। ଓକେ, ତ 4 ଆଉ 8 ର LCM ହଉଛି 8। 8 କୁ 4 ରେ ଯେତେବେଳେ ମୁଁ ଡିଭାଇଡ କରିବି, 8 divided by 4 equal to 2, 2 multiplied by 1। ଏଇଠି କ'ଣ ହଉଛି ନା LCM କୁ ଯାହା ସେଠି କରୁଥିଲି, କ'ଣ କରୁଥିଲି, 32 କୁ 4 ରେ ଡିଭାଇଡ କରୁଥିଲି, ଯାହା ଆନ୍ସର ହଉଥିଲା ମୁଁ 1 ରେ ମଲ୍ଟିପ୍ଲାଏ କରୁଥିଲି। ଏଠି ମଧ୍ୟ ସେୟା ହିଁ କରିବି। ଏଠି ଜଷ୍ଟ ମୁଁ କ'ଣ କରିଛି? ଲୋଏଷ୍ଟ କମନ ମଲ୍ଟିପଲ ମୁଁ ନିର୍ଣ୍ଣୟ କରିଛି, ମଲ୍ଟିପ୍ଲାଏ ନ କରିକି। ତ 8 divided by 4 equal to 2, 2 multiplied by 1 equal to ସେଇ 2। ସୋ ଫାର୍ଷ୍ଟ 2 ଲେଖାଗଲା, ପୁଣି 8 divided by 8, 8 divided by 8 equal to 1, 1 multiplied by 3 equal to 3. So what will be the answer? The answer will be 5 by 8. Am I right? So directly ମୁଁ answer ପାଖରେ ପହଞ୍ଚିଗଲି ଯେମିତି ଯଦି ମୁଁ LCM ବା ଲସାଗୁ ଡିଟରମାଇନ୍ କଲି, ଲୋଏଷ୍ଟ କମନ ମଲ୍ଟିପଲ ଯଦି ଡିଟରମାଇନ୍ କଲି। ଓକେ, ସୋ ନେକ୍ସଟ ସ୍ଲାଇଡ୍ କୁ ଯିବା। ତ ଏଠି ତାର ଜଷ୍ଟ ଗୋଟେ ଆଡଭାନ୍ସ ଭର୍ସନ ଦେଇଛି। ଏଟା ବହୁତ ହି ସିଲି ମିଷ୍ଟେକ୍, ଅଧିକାଂଶ ପିଲାଙ୍କ ଦ୍ୱାରା ହୁଏ। So review the mistake. So ଏଠି ସେମିତି ଫାଷ୍ଟ ଲୁକ୍ରେ ଜଣାପଡୁଛି ଏଟା ଠିକ ଠାକ ଅଛି, କିନ୍ତୁ ଏଠି ଯେମିତି ହେଡିଂରେ ଲେଖା ହେଇଛି ବିୟୋଗ ଚିହ୍ନ ପ୍ରତି ସାବଧାନ, ସେଠି ଲୋଚା ହେଇଛି ମାଇନସ୍ ସାଇନ୍କୁ ନେଇକି। ପ୍ରୋବ୍ଲେମ ହଉଛି ଏହା ଯେ ଏଠି LCM ତ ଠିକ ଠାକ ଲେଖା ହେଇଛି, 4 ଆଉ 2 ର LCM 4। ୟା ପ୍ରିଭିୟସ୍ ଷ୍ଟେପରେ ମୁଁ ବତେଇଲି ଯେ LCM କଲେ ଜଲ୍ଦି ଡାଇରେକ୍ଟଲି ଆନ୍ସର ପାଖରେ ପହଞ୍ଚିବା। That's right. 4 କୁ 4 ରେ ଡିଭାଇଡ କଲେ ପରେ 1, 1 multiplied by x equal to x, ଇଏ ବି ଠିକ ଅଛି। 4 divided by 2 equal to 2, 2 କୁ 6 minus y ରେ ମଲ୍ଟିପ୍ଲାଏ କରାହେଇଛି। ସୋ ନେକ୍ସଟ ଷ୍ଟେପ କୁ ଯାଇକି ବୁଝିବା। ଏବେ ପ୍ରୋବ୍ଲେମ କ'ଣ ହଉଛି ଜଣା ପଡ଼ିଯିବ। ଓକେ, ସୋ ମୁଁ ଏଇଟା ଷ୍ଟେପଟା ଏବେ ବୁଝେଇଲି କ'ଣ ହେଇଛି ନା LCM ହେଇକି ଡିନୋମିନେଟର ଡିଭାଇଡ ହେଇଛି, ହରରେ ଡିଭାଇଡ ହେଇକି ଲବରେ ଗୁଣିଛି। ଓକେ, ସୋ ଏଠି ଯୋଉ 4 କୁ 2 ରେ ଡିଭାଇଡ କରାଗଲା, ଆନ୍ସର ହେଲା 2, 2 କୁ ମଲ୍ଟିପ୍ଲାଏ କରାହେଇଛି 6 ମାଇନସ୍ y। ଏବେ ଏଇଠି ଭୁଲ ହୁଏ, ଏଠି 2 ପୂର୍ବରୁ ଗୋଟେ ସାଇନ୍ ଟେ ଅଛି, minus sign, negative sign, because they are subtracted. X by 4 ରୁ ବିୟୋଗ ହେଇଛି 6 minus y by 2। ତ ଏଠି ମାଇନସ୍ 2 ଟା ମଲ୍ଟିପ୍ଲାଏ ହବ ବୋଥ 6 and y ରେ, not only 2। ଯଦି ମାଇନସ୍ 2 ଟା ମଲ୍ଟିପ୍ଲାଏ ହୁଏ 6 ରେ, ମାଇନସ୍ 2 ମଲ୍ଟିପ୍ଲାଏଡ୍ ବାଇ 6 କ'ଣ ହବ? ମାଇନସ୍ 12। କିନ୍ତୁ ମାଇନସ୍ 2 ଟା ମାଇନସ୍ y ରେ ମଲ୍ଟିପ୍ଲାଏ ହେଲେ କ'ଣ ହବ? ପ୍ଲସ୍ 2y ହବ। କାହିଁକି ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଲେ ପ୍ଲସ୍ ହୁଏ, ତାକୁ ମୁଁ ଆଉ କୋଉ ଭିଡ଼ିଓରେ ବୁଝେଇବି। ବାଇ ଦ we ଏଠି ମାଇନସ୍ 2 ଟା ମଧ୍ୟ ସେଇ ମାଇନସ୍ y ରେ ମଲ୍ଟିପ୍ଲାଏ ହେବ। ତ ସେଠି ଯାହା ଲେଖା ହେଇଥିଲା, ଏଠି କ'ଣ ଲେଖା ହେଇଛି? ମାଇନସ୍ 12 ମାଇନସ୍ 2y। ତ ଏଠି ମାଇନସ୍ 2y ଟା ଭୁଲ ଅଛି, ମାଇନସ୍ 2y ହଉନି, କ'ଣ ହଉଛି? ପ୍ଲସ୍ 2y ହଉଛି, କାରଣ ମାଇନସ୍ ସାଇନ୍ଟା ଡିଷ୍ଟ୍ରିବ୍ୟୁଟ୍ ହଉଛି, distribute over 6 and minus y। ତ ଏମିତିଆ ଭୁଲ ବିଲକୁଲ କରିବନି, ମନେ ରଖିଥିବ ବିୟୋଗ ଚିହ୍ନ ପ୍ରତି ସାବଧାନ। ନେକ୍ସଟ, ତ ଏଠି ସ୍କୋୟାର ରୁଟ୍ ହେଇଛି, ରାଇଟ୍? ବର୍ଗମୂଳ। ମୁଁ ଜାଣିଛି ଯଦି 3 ର ବର୍ଗ ମାନେ 3 ର ସ୍କୋୟାର ଯଦି 9 ହୁଏ, ତାହେଲେ 9 ର ବର୍ଗମୂଳ ପ୍ଲସ୍ ଅର୍ ମାଇନସ୍ 3 ହବ, ରାଇଟ୍? ସୋ ଏଠି ବର୍ଗମୂଳ ତ ନିର୍ଣ୍ଣୟ ହେଇଛି, କିନ୍ତୁ ଏଠି ଭୁଲ ଅଛି। କାହିଁକି? A square plus b square square root equal to a plus b ହବ କି? Let's take an example. ମନେକର ଯୋଉ a ଟା ହଉଛି 3 ଆଉ b ଟା ହଉଛି ମନେକର ଯୋଉ 4। ସୋ ଯଦି ମୁଁ a square plus b square ବଦଳରେ ଲେଖେ 3 square plus 4 square, okay, let me write in white color. So ଏଠି ଯଦି 3 square, a ବଦଳରେ 3 ନେଲି ଏବଂ b ବଦଳରେ 4, 4 square ଲେଖିବି, ଓକେ, ସେଇଟା କ'ଣ ଇକ୍ୱାଲ ହବ କି? ତାର ରୁଟ୍ କ'ଣ ଇକ୍ୱାଲ ହବ କି 3 ପ୍ଲସ୍ 4 ସହିତ? 3 ପ୍ଲସ୍ 4 ର ଆନ୍ସର କ'ଣ ହବ? ଅବଭିୟସଲି 3 ପ୍ଲସ୍ 4 ଯେ 7। ଯଦି ଏ ବଦଳରେ ମୁଁ 3 ନେଇଛି ଆଉ ବି ବଦଳରେ 4 ନେଇଛି, ସୋ ଏ ପ୍ଲସ୍ ବି କ'ଣ ହଉଛି? 7 ହଉଛି। ତ କ'ଣ ଏଇଟା 7 ମିଳିବ କି? Let's solve this. Square of 3 is 9 and square of 4 is 16. So 9 plus 16 equal to how much? 9 plus 16 equal to 25. 25. So what is the square root of 25? Actually plus or minus 5, plus or minus 5. ମୁଁ ସହଜ ହବା ଦୃଷ୍ଟିରୁ ଜଷ୍ଟ 5 ହିଁ ଲେଖୁଛି। Okay, the right answer is plus or minus 5. By the way, ତ ଆମେ plus 5 କି minus 5 ଭିତରୁ କୋଉଠି ବି ଏପଟେ ପାଇଲୁନି। We add 3 and 4 and we get what? We get only 7. ତ 7 ହିଁ ମିଳୁଛି ଆମକୁ, not 5. ତ ଏଠି ଯୋଉ ଫର୍ମୁଲାଟା ଦେଇଛି ବା ଏଠି ଯୋଉ ଭଳିଆ ସଲ୍ଭ ହେଇଛି ସେଟା ଭୁଲ। ଏଠି 7 ଆନ୍ସର ନୁହେଁ, this is wrong answer. ତ ଏଠି ଯାହା ବି ଲେଖା ହେଇଛି ସେଟା ରଙ୍ଗ। ତ କରେକ୍ଟ କ'ଣ? This is an explanation. By the way, if ଯଦି a square ରେ b square multiply ହେଇଥାନ୍ତା, ଯଦି a square ରେ b square multiply ହେଇଥାନ୍ତା, ଅର୍ଥାତ୍ ଯଦି 3 ର ସ୍କୋୟାର କୁ ମୁଁ ମଲ୍ଟିପ୍ଲାଏ କରିଥାନ୍ତି 4 ର ସ୍କୋୟାର ରେ, ଓକେ, ତାର ସ୍କୋୟାର ନିର୍ଣ୍ଣୟ କରିଥାନ୍ତି, ତାହେଲେ ଏଠି କ'ଣ ହେଇଥାନ୍ତା? 3 ର ସ୍କୋୟାର ଯେ 9, 4 ର ସ୍କୋୟାର ଯେ 16, 9 into 16, 144. Okay, 144. What is the square root of 144? 12, right? So it is a square multiplied by b square, ମାନେ 3 ର square multiplied by 4 ର square ଯଦି ଥାନ୍ତା ତାହେଲେ ଆନ୍ସର ହେଇଥାନ୍ତା 12। ଆଚ୍ଛା, କ'ଣ 3 multiplied by 4 ଯେ ସେତିକି କି? ହଁ, ତ ଏଠି ଫର୍ମୁଲାଟା ଯଦି ଏମିତି ଥାନ୍ତା ତାହେଲେ ଠିକ ହେଇଥାନ୍ତା। କେମିତିକା ନା a square multiplied by b square multiplied by b square ର square root, okay, equal ହବ, is equal to କାହା ସହିତ equal ହବ ନା a multiplied by b ସହିତ। ଏଟା this is right formula. Okay, a square multiplied by b square is equal to a multiplied by b. ଏମିତି ଯଦି ହେଇଥାନ୍ତା ଫର୍ମୁଲାଟା, ଏମିତି ଯଦି ଲେଖା ହେଇଥାନ୍ତା ତାହେଲେ ଠିକ ଥାନ୍ତା। Okay, so let me put the square root. Okay, ତ this is the correct formula, but this is the wrong formula. ଏଠି ଯାହା ଲେଖା ହେଇଛି ସେଟା wrong. Okay, ତ ଏଠି ଦିଟା ଫର୍ମୁଲାକୁ ମଧ୍ୟ ଲେଖି ଦିଆଯାଇଛି। ଯଦି m square multiplied by n square square ନିର୍ଣ୍ଣୟ ହଉଛି ତ ରାଇଟ୍ ହବ ନିଶ୍ଚିତ ଭାବରେ। Mn square ର ସେଟା m square m square ଟାକୁ mn ର ହୋଲ ସ୍କୋୟାର ଲେଖାଯାଇ ପାରିବ, ତାର ସ୍କୋୟାର ରୁଟ୍ ଯେ mn ହବ। ଓକେ, କିନ୍ତୁ ଯାହା ଲେଖା ହେଇଛି ଫାର୍ଷ୍ଟ ଯାହା ଲେଖା ହେଇଥିଲା ସେଟା ନିଶ୍ଚିତ ଭାବରେ ଅବଭିୟସଲି ଭେରି ରଙ୍ଗ। ସୋ ଏଟା ପୁରା ହିଁ ରଙ୍ଗ। ସୋ ସେଇଥିପାଇଁ ଏଠି କ୍ରସ୍ ସାଇନ୍ ବି ମରା ହେଇଛି, ଅର୍ଥାତ୍ this is wrong. Let's proceed. Okay, so ଏଠି ବି ଗୋଟେ ସିଲି ମିଷ୍ଟେକ୍ ହେଇଛି, ତ ତାକୁ ବୁଝିବା ପାଇଁ ଗୋଟେ ଏକ୍ସାମ୍ପଲ ନେବା। ଓକେ, ତାକୁ ଆଲଜେବ୍ରିକ ମେଥଡରେ ବି ପ୍ରୁଭ୍ କରାଯାଇ ପାରିବ, କିନ୍ତୁ ଏକ୍ସାମ୍ପଲ ନେଲେ ଇଜିଲି ବୁଝି ହେବ। ତ ଚାଲ, let's assume p is equal to 3, q is equal to let 4. Okay, ମୁଁ ଏଠି ଲେଖିଦଉଛି p equal to 3. Let's assume p equal to 3. Okay, q equal to 4, q equal to 4 and r equal to, let's assume r equal to 2. Okay, so p q r ର value ଏମିତି assume କରି ନିଆଗଲା। LHS ଟା କ'ଣ ହଉଛି, ମୁଁ ଡାଇରେକ୍ଟଲି ଏଠି ଭ୍ୟାଲ୍ୟୁ ପୁଟ୍ କରୁଛି।
ଯଦି ମୁଁ P ବଦଳରେ 3 ପୁଟ୍ କଲି ଏବଂ Q ବଦଳରେ 4 ପୁଟ୍ କଲି, ନେକ୍ସଟ P ବଦଳରେ 3, R କେତେ ନିଆଯାଇଥିଲା, ଏଜ୍ୟୁମ୍ କରାଯାଇଥିଲା R କୁ କେତେ 2। ସୋ ଏଠି ଆନ୍ସର କେତେ ହେବ ନା 7 by 5, right? 7 by 5. What is 7 by 5? So ତାକୁ ନିଶ୍ଚିତ ଭାବରେ ମୋତେ ଡିଭିଜନ କରିବା ପାଇଁ ପଡ଼ିବ। So 7 divided by 5, right? 7 divided by 5. So 5 into 1 equal to 5. 7 minus 5 equal to 2. If I will put point here and 0 here, 5 multiplied by 4 equal to 20. So what is the answer? 1 by 4. 1 by 4. Okay. Okay. Then ଏଠି ଯୋଉ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ତ ଆନ୍ସର ଆସିଲା କେତେ 1 by 4। ଏଠି P ଆଉ Q ଆଉ R ବଦଳରେ ଯେତେବେଳେ ଏଇ ଭ୍ୟାଲ୍ୟୁ ଗୁଡ଼ା ପୁଟ୍ କଲି ସେତେବେଳେ 1 by 4 left hand side ରେ ଆସିଲା, LHS ଆସିଲା। ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ କ'ଣ ତା ସହିତ ଇକ୍ୱାଲ ହଉଛି କି, ତା ସହିତ ଏଇଟା କ'ଣ ଇକ୍ୱାଲ ହଉଛି କି? ତ Q ର ଭ୍ୟାଲ୍ୟୁ କେତେ 4, R ର ଭ୍ୟାଲ୍ୟୁ ହଉଛି 2। ଯଦି ଭ୍ୟାଲ୍ୟୁ ପୁଟ୍ କରେ ମୁଁ କ'ଣ ଏଠି ହବ? ତ Q ର ଭ୍ୟାଲ୍ୟୁ ହଉଛି 4, R ର ଭ୍ୟାଲ୍ୟୁ ହଉଛି 2। 4 by 2 equal to 2. Not quite same, right? So ଏଠି 1 by 4 ଆଉ 2 equal ନୁହେଁ। ଏପଟେ ଭ୍ୟାଲ୍ୟୁ ହଉଛି 1 by 4, sorry 1 by 4 ନୁହେଁ, ମୁଁ ଭୁଲ ଲେଖିଛି, 1.4। ଏଠି 1.4 ଥିଲା ଆନ୍ସର। ଓକେ, ସୋ ମିଷ୍ଟେକ୍ ରେ ଭୁଲ କ୍ଲାସ ରେ ଭୁଲ ହେଇଗଲା। 1.4 ଏଠି ଥିଲା, କ'ଣ ଥିଲା ନା ଆନ୍ସର। ଠିକ ଅଛି, ଏଟା ଯେହେତୁ ମିଷ୍ଟେକ୍ କ୍ଲାସ, ଆମେ ଭୁଲରୁ ଶିଖିବା। ତ ଏଠି କେମିତି ହେଲା, 7 କୁ 5 ରେ ଡିଭାଇଡ କଲି, ମତେ ମିଳିଲା 1.4 ଲେଫ୍ଟ ହ୍ୟାଣ୍ଡ ସାଇଡ। କିନ୍ତୁ ରାଇଟ ହ୍ୟାଣ୍ଡ ସାଇଡ ର ଭ୍ୟାଲ୍ୟୁ କ'ଣ ହେଲା? ରାଇଟ ହ୍ୟାଣ୍ଡ ସାଇଡ ରେ କ'ଣ ଭ୍ୟାଲ୍ୟୁ ମିଳିଲା? 2 ମିଳିଲା। ଦିଟା ଭ୍ୟାଲ୍ୟୁ ଅଲଗା ଅଲଗା ହେଲା। ଏଠି ଯେତେବେଳେ ମୁଁ ସେଇ ସମାନ ଭ୍ୟାଲ୍ୟୁ ପୁଟ୍ କରୁଛି P Q P R ବଦଳରେ, ଏଠି 1.4 ହଉଛି, ଏଠି କେତେ ହଉଛି 2 ହଉଛି। ତ ଏଠି ଯୋଉ ଏକ୍ସପ୍ରେସନଟା ଲେଖା ହେଇଛି ସେଟା ଭୁଲ, ସେ ଆମକୁ LHS equal to RHS ଦଉନାହିଁ। So P plus Q by P plus R is not equal to P by Q, is not equal to Q by R, not P by Q, Q by R. P plus Q by P plus R is not equal to Q by R, because ମୁଁ ଯେତେବେଳେ ଭ୍ୟାଲ୍ୟୁ ପୁଟ୍ କରୁଛି ସେତେବେଳେ ଏପଟେ 1 by 4 ହଉଛି, ଏପଟେ 2 ହଉଛି, ଏପଟେ 2 ହଉଛି। ସୋ ଭ୍ୟାଲ୍ୟୁ ଦିଟା ଅଲଗା ଅଲଗା ହଉଛି, LHS ଆଉ RHS ର ଭ୍ୟାଲ୍ୟୁ ଇକ୍ୱାଲ ହଉନାହିଁ। ତେଣୁ you have to remember ଏମିତି ହୁଏ ନାହିଁ। P plus Q by P plus R is not equal to Q by R. କେବେ ଇଏ ୟା ସହିତ ଇକ୍ୱାଲ ନୁହେଁ, ଏମିତି ଲେଖାଯାଏ ନାହିଁ। ଓକେ, ତାହେଲେ କେମିତି ଲେଖାଯାଏ? ଏମିତି ଲେଖାଯାଏ P plus Q by P plus R କିଛି ବି ନୁହେଁ, କିଛି ବି ଏଠି କ୍ୟାନସଲ ଆଉଟ୍ ହବନି, କିଛି ବି କମନ ନୁହେଁ, ଏଠି P P କେବେ ବି କଟିବନି ଏମିତିଆ। ଓକେ, ଏଇଟା ବହୁତ ହି ମନେ ରଖିବାର କଥା, କେବେ ବି ଏମିତି କ୍ୟାନସଲ ଆଉଟ୍ ହୁଏ ନାହିଁ। ଯଦି ହବ ତାହେଲେ ମଲ୍ଟିପ୍ଲିକେସନ ଥିଲେ ହବ। ଏଠି ଯଦି ମଲ୍ଟିପ୍ଲିକେସନ ଥାନ୍ତା ଏଇଭଳିଆ ଯେ P multiplied by Q divided by P multiplied by R, so ଏଇ କେସରେ P ଆଉ P କ'ଣ ହେଇଯିବ ନା କ୍ୟାନସଲ ଆଉଟ୍ ହେଇଯିବ। କିନ୍ତୁ ଯଦି ଏଡିସନ ଏମିତି ଥାଏ ତ କେବେ ବି ଏମିତି କ୍ୟାନସଲ ଆଉଟ୍ ହବ ନାହିଁ। Okay, remember that and don't repeat my mistakes. ଯୋଉ ମିଷ୍ଟେକ୍ସ ମୁଁ କଲି, ମୁଁ କରୁଛି, ଏଇଥିପାଇଁ ଯେ ତୁମେ ଶିଖିବ। Don't repeat my mistakes. ଏଇଠି P P କେବେ କଟିବନି, ସେମିତି ସ୍କୋୟାର ରୁଟ୍ରେ ଯେମିତି ଭୁଲ ହେଲା ସେ ଭୁଲ କରିବନି। A plus B, ସେଠି A plus B ଥିଲା ନା A by B ଥିଲା? A by B ଥିଲା। A by B plus C by D, ଯେ A plus C by B plus D ଲେଖିବନି। ସେଠି କ'ଣ ଥିଲା ଏହା? ସେଠି ଥିଲା A by B plus C by D. So ଏଟାକୁ ଏମିତି କେବେ ବି ଲେଖିବନି ଯେ A plus C by B plus D। ଏଟା କ'ଣ ଲେଖାଯିବ? ମୁଁ ପୁରା ପ୍ରମାଣ କଲି। ତ ପ୍ରମାଣ ମାଧ୍ୟମରେ ମୁଁ A plus C by B plus D ଟା ଭୁଲ ବୋଲି ପ୍ରମାଣ କଲି। A by B plus C by D ଯେ କାହା ସହିତ ଇକ୍ୱାଲ, ଏଟା ତ ଭୁଲ ଅଟେ। ଠିକ ତାହେଲେ କ'ଣ ଠିକ ଥିଲା ଯେ BD multiply ହେଉଥିଲା ବା BD ର LCM ନିର୍ଣ୍ଣୟ କରାହଉଥିଲା। ଯଦି କମନ ଫ୍ୟାକ୍ଟର କିଛି ନାହିଁ, ତାହେଲେ ମଲ୍ଟିପ୍ଲିକେସନ ହିଁ ତାଙ୍କର LCM। ମାନେ ଯଦି କିଛି ସାଧାରଣ ଗୁଣନୀୟକ ନାହିଁ, ତାହେଲେ ଗୁଣିଲେ ହିଁ ତାଙ୍କର LCM ବା ଲସାଗୁ ନିର୍ଣ୍ଣୟ ହେବ। ତ BD କୁ B ରେ ଡିଭାଇଡ କରିକି A ରେ ମଲ୍ଟିପ୍ଲାଏ କରୁଥିଲି। କ'ଣ ହଉଥିଲା ଫାଷ୍ଟ? A D plus କ'ଣ ହଉଥିଲା? C B। ଏଇଟା ଠିକ ଅଛି, ଏଇଟା this is correct, this is absolutely correct, but ଫାର୍ଷ୍ଟଟା କ'ଣ ଅଛି? ରଙ୍ଗ ଅଛି। ତ ମନେ ରଖିବ କୋଉଟା ରାଇଟ୍ ଆଉ କୋଉଟା ରଙ୍ଗ। ଓକେ, ସୋ ଆଜି ତ ଟାଇମ୍ ହେଇଗଲାଣି ନାହିଁ, ପାଖାପାଖି 43 minutes has spent। ତ ଖରାପ ଭାବିନି, ମୁଁ ଇଂଲିଶ ଓଡ଼ିଆ ମିଶିକି ବିଲକୁଲ ଯାହା ପାର୍ତା କହୁଛି। ଭିଡ଼ିଓଟା ହିଁ ସେୟା, ଲର୍ନ ଫ୍ରମ୍ ମିଷ୍ଟେକ୍। ତ ମୋ ଭୁଲକୁ ଦୋହରେଇବନି, ଶିଖତେ ରୁହ। We will see in the next video. Thank you.